କାହା ମାମା ବାଡ଼ଉଛି? କାହା ମାମା ବାଡ଼ଉଛି? ତାହା ମାମା ମାନେ କାହା ମାମା? ତୋ ମାମା କାହାକୁ ବାଡ଼ଉଛି? କ'ଣ ପାଇଁ? କ'ଣ ପାଇଁ ବାଡ଼େଇବିନି? କ'ଣ ପାଇଁ ବାଡ଼େଇଲି? ପାଠ ଲେଖ ଆଗ, ତାପରେ ଶୋଇବୁ। ତୋତେ କ'ଣ ପାଇଁ ବାଡ଼େଇଲି କହ ଆଗ। ଆଉ ବାଡ଼େଇବିନି? ତୋତେ କ'ଣ ପାଇଁ ବାଡ଼େଇଲି? କ'ଣ ପାଇଁ ବାଡ଼େଇଲି କହୁନୁ? ହଁ, ମୁଁ ପାଠ ପଢ଼ୁନି, ସେଥିପାଇଁ ମାଡ଼ ଖାଇଲି। ପାଠ ପଢ଼ିବୁ ତାହେଲେ ଏଥରକ? ପଢ଼ିବୁ? ବାଡ଼ିଟା କୁଆଡ଼େ ଗଲା? ପାଠ ପଢ଼ିବୁ? ବାସ୍, ତାହେଲେ ଏଇଟା କହିତେ କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି? ଅ।
ହୁଁ, ଏଇଟା କ'ଣ ଲେଖା ହେଇଛି?
ଅ।
ଅ ଏଟା ଭଲସେ ଦେଖ, ଭଲସେ ଦେଖ। ନାଇଁ, ଭଲସେ ଦେଖ, ଏଇଟା କ'ଣ? ଅ ପରେ? ହଁ, କାହିଁକିନା ଦେଖ, ଏଠି ଅରେ ଗୋଟେ ଗାର ଅଛି, ଏଇଟା ଆ ହେଲା। ଆଉ ଏଇଟା କ'ଣ? ହୁଁ, ଏଇନା ଅ ଲେଖିପାରିବୁ? ନାଇଁ, ଗେଲ କରିବୁ, ବାଡ଼େଇବି। ତୁ ଯଦି ପାଠ ଲେଖିଦେବୁ, ମୁଁ ଗେଲ କରିବି। ଲେଖିଦେବୁ ତ ଅ? ହଁ। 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 ହଁ, ଗୁଡ୍ ଗର୍ଲ। ଲେଖ, ଅ ଲେଖିଦିଅ। ତମେ ଲେଖିବ ବାକି ବାକି
ଅ।
ହୁଁ।
ଅ ପେଟରେ ଗାଡୁ, ପେଟରେ ଗାଡୁ, ଚାପ ଚାପ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ସମସ୍ତଙ୍କୁ ଦେଖିବେ, ମୋ ଝିଅ କେମିତି ପାଠ ପଢ଼ୁଛି। ଆଉ ହଁ, ସେ ଧୀରେ ଧୀରେ ଅ ଲେଖୁଛି। ତା ହାତରେ ଉପରେ ଜଷ୍ଟ ମୁଁ ତା ହାତକୁ ଧରିଛି, କିନ୍ତୁ ମୁଁ ଲେଖଉନି, ସେ ନିଜେ ନିଜେ ଚେଷ୍ଟା କରୁଛି। ତ ସେ ପାଠ ପଢ଼ି ସାରିଲା ପରେ ଆମେ ଚାଲି ଯାଇଥିଲୁ ମାର୍କେଟ, କିଛି ସପିଂ କରିବାର ଥିଲା। ତ ମାର୍କେଟରୁ ମୁଁ ଆଣିଦେଇଥିଲି ସେଉ ପ୍ୟାକେଟ୍, କାହିଁକିନା ସେଉ ମୋର ବହୁତ ଫେଭରେଟ୍ ଆଉ ମୋ ହଜବେଣ୍ଡଙ୍କର ବୁଟ ଡାଲି। ତ ଦୁଇଟା ଯାକ ଆଣିକି ଆସିଥିଲୁ ଭାରି। ତା ସହିତ ଜଳଖିଆ ଆଣିଦେଇଥିଲୁ ଆଉ ମାଛ ଆଣିଦେଇଥିଲୁ ଚିଲି ଫିସ୍ ସାଇଜ୍ କରିକି, ରାତିରେ ଚିଲି ଫିସ୍ କରିବା ପାଇଁ। ତାପରେ ଚିଲି ଫିସ୍ କରିବା ପାଇଁ ମାଛକୁ ଭଲସେ ଧୋଇକି ସେଥିରେ କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଉଳ ଚୁନା ପକେଇକି ଗୋଳେଇ ଦେଇଛି। ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଆଉ ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା, କଞ୍ଚାଲଙ୍କା ସବୁ କାଟିକି ଏପଟେ ହାଲକା ତେଲରେ ସେଇଟାକୁ ଫ୍ରାଏ କରିଦେଇଛି। ସେସବୁ ଫ୍ରାଏ ହେଇସାରିଲା ପରେ ସେଥିରେ tomato sauce, chilli sauce, soya sauce ପକେଇକି ଯେଉଁ ମାଛ ଗୁଡ଼ାକ ମୁଁ ଛାଣିକି ରଖିଥିଲି ସେସବୁ ପକେଇ ଦେଇଛି। ଲୁଣ, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ ହାଲକା ମାରିଛି, କାହିଁକିନା ଛାଣିଲା ବେଳେ ବି ମାରିଥିଲି। କର୍ଣ୍ଣଫ୍ଲୋରରେ ଟିକେ ପାଣି ମିଶେଇକି ଗୋଳେଇକି ଲାଷ୍ଟରେ ଫାଇନାଲି ଆଡ଼୍ କରିଦେଇଛି। ଆଉ ସବୁ ହେଇସାରିଲା ପରେ ଆଡ଼୍ କରିଦେଇଛି ରାଶି। ତ ରହିଲି, ଜୟ ଜଗନ୍ନାଥ।